Okay, mic test, KC Viral speaking. ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟିଏ ଗପ ମାଧ୍ୟମରେ ତୁମକୁ ମୋଟିଭେଟ୍ କରିବି। ଗୋଟିଏ ଲୋକ ନଦୀ ପଠାରେ ବସିକି ଖରାରେ ନାଠି ସାହାଯ୍ୟରେ ମାଛ ଧରୁଥିଲା। ମାଛ ଧରୁ ଧରୁ ଗୋଟିଏ ବଡ଼ ମାଛ ନାଠିରେ ଲାଗିଗଲା। ଲୋକଟି ମାଛଟିକୁ ଧରି ନଦୀ ଉପରକୁ ଆସିଲା। ତ ସେତେବେଳେ ଆଉ ଗୋଟିଏ ଲୋକ ଆସିକି ମାଛଟିକୁ ଛଡ଼ାଇବା ପାଇଁ ଚେଷ୍ଟା କଲା। ନିଜର ବଳ ଦେଖାଇକି ମାଛଟିକୁ ଛଡ଼େଇକି ନେଇଗଲା। ତ ସେହି ସମୟରେ ମାଛଟି ଛଟପଟ ହୋଇକି ଲୋକଟିର ଆଙ୍ଗୁଠିଟିକୁ କାମୁଡ଼ି ଦେଲା। ତ ବହୁତ ଜୋରରେ ରକ୍ତ ବାହାରିଲା। ତ ଲୋକଟି ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ଆଙ୍ଗୁଠିରେ ବ୍ୟାଣ୍ଡେଜ୍ କରି କହିଲେ, 3 ଦିନ ପରେ ଆଉ ଥରେ ଆସ, ଆସିଲା ପରେ ଦେଖିବା କାଳେ କ'ଣ ହୋଇଥିବ। ଲୋକଟି 3 ଦିନ ପରେ ଆସିଲା। ତ ଆଙ୍ଗୁଠିଟି ବାଦନା ହୋଇ ପୁରା ପଚି ଯାଇଛି। ତ ଡାକ୍ତର କହିଲେ, କିଛି ଉପାୟ ନୁହେଁ, ଆଉ ଆଙ୍ଗୁଠିଟିକୁ କାଟିବାକୁ ପଡ଼ିବ, ନଚେତ୍ ସେ ଆହୁରି ନଷ୍ଟ କରିବ। ତ ଆଙ୍ଗୁଠିଟିକୁ କଟାଗଲା, ବ୍ୟାଣ୍ଡେଜ୍ କରାଗଲା। ଡାକ୍ତର କହିଲେ, 4 ଦିନ ପରେ ଆଉ ଥରେ ଆସିବାକୁ ପଡ଼ିବ। ତ 4 ଦିନ ପରେ ଲୋକଟି ଆଉ ଥରେ ଆସିଲା, ବ୍ୟାଣ୍ଡେଜ୍ ଖୋଲାଗଲା। ତ ଆଉ ଟିକେ ପଚି ଯାଇଛି। ଡାକ୍ତର କହିଲେ, ଟିକେ କାଟିବାକୁ ପଡ଼ିବ, ନଚେତ୍ ପୁରା ନଷ୍ଟ କରିବ, ଆଉ କିଛି ବି ରାସ୍ତା ନୁହଁ। କଟାଗଲା, ବ୍ୟାଣ୍ଡେଜ୍ କରାଗଲା। ଡାକ୍ତର କହିଲେ, 5 ଦିନ ପରେ ଆଉ ଥରେ ଆସିବାକୁ ପଡ଼ିବ। ତ ଲୋକଟି 5 ଦିନ ପରେ ଆସିଲା, ବ୍ୟାଣ୍ଡେଜ୍ ଖୋଲାଗଲା। ତ ଆଉ ଟିକେ ପଚି ଯାଇଛି। ଡାକ୍ତର କହିଲେ, ଆଉ କିଛି ରାସ୍ତା ନୁହଁ, ଆଉ ଟିକେ କାଟିବାକୁ ପଡ଼ିବ। ତ ଆଉ ଟିକେ କଟାଗଲା, ବ୍ୟାଣ୍ଡେଜ୍ କରାଗଲା। ଏମିତି ଟିକେ ଟିକେ କାଟି କାଟି ଲୋକଟିର ପୁରା ହାତ ଚାଲିଗଲା, କିନ୍ତୁ ଭଲ ହେଲା ନାହିଁ। ତ ଡାକ୍ତର କହିଲେ, ଆରେ, ତୁମ ଦ୍ୱାରା କୌଣସି ଭୁଲ ହୋଇଛି ନା କ'ଣ? କାହିଁକି ଏମିତି ହେଉଛି? ତ ଲୋକଟି କହିଲା, ହଁ ବାବୁ, ଗୋଟିଏ ଭୁଲ ହୋଇଛି ମୋ ଦ୍ୱାରା। ଗୋଟିଏ ଲୋକଟିକୁ ଧମକାଇ ତାର ମାଛକୁ ଛଡ଼ାଇ ଆଣିଥିଲି। ସେହି ମାଛଟି ମୋର ଆଙ୍ଗୁଠିଟିକୁ କାମୁଡ଼ି ଦେଇଥିଲା। ତ ସାର୍, ମେହନତ ସେ କରିଥିଲା, କିନ୍ତୁ ମାଛଟିକୁ ମୁଁ ଖାଇ ଦେଇଛି। ତ ଡାକ୍ତର କହିଲେ, ଆରେ ଯାଅ, ସେଇ ଲୋକଟି ପାଖକୁ ଯାଅ, ଭୁଲ ମାଗ, ଯାଅ, ଖୋଜ ସେହି ଲୋକକୁ। ତ ଲୋକଟି ବହୁତ ଖୋଜିଲା, ଖୋଜି ଖୋଜି ଲୋକଟି ପାଖରେ ପହଞ୍ଚିଲା। ସେ ଲୋକର ଗୋଡ଼ ତଳେ ପଡ଼ିଗଲା। କହିଲା, ଭାଇ, ତୁମେ କ'ଣ କଲ ମୋ ସହ? ତୁମେ ତନ୍ତ୍ର ମନ୍ତ୍ର କ'ଣ କଲ ମୋ ସହିତ? ତ ଲୋକଟି କହିଲା, ନା ନା ଭାଇ, ମୁଁ ତ ଖାଲି ସରଳ ମଣିଷଟିଏ, ମୁଁ କିଛି କରିନାହିଁ ତୁମ ସହିତ। ବାସ୍, ଉପରକୁ ଦେଖି ଭଗବାନଙ୍କୁ କହିଲି, ହେ ପ୍ରଭୁ, ଲୋକଟି ମୋତେ ତା ବଳ ଦେଖାଇଲା, ହେ ପ୍ରଭୁ, ତୁମେ ତୁମର ବଳ ଦେଖାଅ। ତ ଫ୍ରେଣ୍ଡସ୍, କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛ ମିଛେ ପାପ କର୍ମକୁ ନିନ୍ଦଇ। ଯେ ଯାହା କରିଥାଏ ତାକୁ ତାହା ମିଳିଥାଏ। ତ ଫ୍ରେଣ୍ଡସ୍, ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କର, ତ ତୁମର ମଧ୍ୟ ଭଲ ହେବ, ମଙ୍ଗଳ ହେବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ଯଦି କେସିଜେ ଭାଇରାଲ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗରୁ ଦେଖୁଥିଲେ ଏହି ଚ୍ୟାନେଲର ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଏହି ଚ୍ୟାନେଲରେ ନୂତନ ଭିଡ଼ିଓ ପୋଷ୍ଟ ହେଲେ ତାକୁ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେୟାର କରିବା ପାଇଁ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଅପ୍ ଆସିଲେ ହ୍ୱାଟ୍ସଅପ୍ ଉପରେ ସିଲେକ୍ଟ କରନ୍ତୁ ଏବଂ ତୁମ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତୁମ କମେଣ୍ଟକୁ ସମସ୍ତେ ଦେଖିବେ। ତ ଫ୍ରେଣ୍ଡସ୍, ମୋତେ ମୋଟିଭେଟ୍ କରିବା ପାଇଁ, ମୋତେ ଇନକ୍ରିଜ୍ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। KCJ Viral signing out.